ମର୍ଣ୍ଣିଂ ଫ୍ରେଣ୍ଡସ୍, ଭାତ ହେଇଗଲା। ଆଳୁ ସିଝେଇଥିଲି, ତାକୁ ଏବେ ଭାତରୁ ଖୋଲିବି। ଖୋଲିକି ଦୁଇଟା ଆଳୁ ସିଝେଇଥିଲି, ଦେଖିବା ହେଇଗଲା ନା। ଗୋଟେ, ଆଉ ଗୋଟେ, ଏଇଟା ଗୋଟେ। ତାକୁ ଭାତ ଗାଳିଦେବା, ହେଇଗଲାଣି। ସିଝିଛି ନା ଦେଖିବା, ସିଝି ଯାଇଛି। ଫ୍ରେଣ୍ଡସ୍, ଆଳୁ ସିଝା ହେଇଗଲା, ବାଇଗଣ ବି ପୋଡ଼ି ଦେଇଛି। ତାକୁ ପୁରା ଗରମ ଅଛି ନା, ତାକୁ ପାଣିରେ ଟିକେ ଥଣ୍ଡା କରିକି ତାପରେ ଆଳୁ ଛଡ଼େଇବି। ଛଡ଼େଇକି ତାପରେ ସୋରିଷ ତେଲ, କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଚକଟିବା। ଚକଟିକି ପଖାଳ ଗଣ୍ଡେ ଖାଇବା। ପୁରା ଭଲକି ପୋଡ଼ି ଯାଇଛି, ତାକୁ ଅଲଗା ଜାଗାରେ ରଖିଦେବା। ଆଳୁ ସିଝେଇ ଚୋପା ଛଡ଼େଇଦେବା। ଆଳୁ ସିଝି ଯାଇଛି, ଚୋପା ଛଡ଼େଇ ଦେଲି, ପାଣିକି ଫୋପାଡ଼ି ଦେବା। ଫ୍ରେଣ୍ଡ, ସୋରିଷ ତେଲ ପକେଇକି ଚକଟା କରିବା ଏବେ। ସାମାନ୍ୟ ଲୁଣ ଟିକେ ନେଇଯିବା। ତାପରେ କଞ୍ଚା ଲଙ୍କା, କିଛି ପରିମାଣରେ ପିଆଜ, କଞ୍ଚା ଲଙ୍କାକୁ ପିଆଜ ପକେଇଦେବା। ତା ସାଙ୍ଗେ ଆଳୁ ସିଝା। କଞ୍ଚା ଲଙ୍କା ଭାରି ବାସ୍ନା ହେଲାଣି। ଟିକେ ଜାଗା ସର୍ଟ ହେଲା।
ବାଇଗଣ ଯେଉଁ ପୋଡ଼ା ହେଇଥିଲା, ବାଇଗଣ ମୁଣ୍ଡି ଛଡ଼େଇବନି। ତା ସାଙ୍ଗକୁ ପଖାଳ ଖିଆ ହେବ। ଟାଇମ୍ ସର୍ଟ ପାଇଁ ଆପଣମାନେ ମ୍ୟାନେଜ୍ କରିକି ଆକୁ ବି କରିକି ଖାଇପାରିବେ। ଆଉ ବେଶୀ କରି ପଖାଳ ସହିତ ବହୁତ ସ୍ୱାଦିଷ୍ଟ ଲାଗେ। ଥରେ କରିକି ଖାଆନ୍ତୁ, ତାପରେ ମୋତେ କହିବେ କେମିତି ଲାଗୁଛି। ତାପରେ ଚକଟା ହେଇସାରିଲା ପରେ ତା ଉପରେ ଟିକେ ସୋରିଷ ତେଲ ଛିଞ୍ଚେଇଦେବେ। ତାକୁ ଟିକେ ମିକ୍ସିଂ କରିଦେବେ। ଏବେ ହେଇଗଲା ଆପଣଙ୍କର ସୋରିଷ ତେଲ ବାଇଗଣ ଆଳୁ ଚକଟା।